ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର ଆଉ ସଂକ୍ରାନ୍ତି ବି ପଡ଼ିଥିଲା, ତ ସେଥିପାଇଁ ସକାଳୁ ସକାଳୁ ମୁଣ୍ଡ ଧୋଇକି ପ୍ରଥମେ ଗାଧୋଇ ପଡ଼ିଛି ଆଉ ଠାକୁର ପୂଜା ବି ସରିଗଲାଣି। ଏବେ ଏଠି ମୁଁ ପିଠା କରୁଛି। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ଚକୁଳି ପିଠା କରୁଛି। ତା ସାଙ୍ଗରେ ଚାହା, ତା ସାଙ୍ଗରେ ଆମର ଡାଲମା ମଧ୍ୟ ହେଇଥିଲା। ଆଉ ସେଥିପାଇଁ ଏଠି ମୁଁ ରେଡ଼ି କରିଦେଉଛି ଖାଇବାକୁ। ପୂଜା ମୋର ସରିଗଲାଣି। ତ ସବୁବେଳେ ମୁଁ ଠାକୁର ପୂଜା କରିସାରିଲା ପରେ ହିଁ ଖାଏ। ସେଥିପାଇଁ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ଟିକେ ସକାଳୁ ମୁଣ୍ଡ ବି ଧୋଇ ଦେଇଥିଲି, ସେଥିପାଇଁ ଟିକେ ଚାହା କରିଦେଲି। ଆଉ ସକାଳୁ ମୋର ଚାହାଟା ବି ନିହାତି ଦରକାର। ସନ୍ଧ୍ୟାବେଳେ ପଛେ ନ ପିଇଲେ ଚଳିବ, କିନ୍ତୁ ସକାଳ ଟାଇମ୍ଟା ନିହାତି ମୁଁ ଚାହା ଟିକେ ପିଇବି, ତାପରେ ଯାଇ ମୋତେ ଭଲ ଲାଗେ। ନହେଲେ ମୋ ମୁଣ୍ଡ ପୁରା ସତରେ ଖରାପ ହେଇଯିବ ମୁଁ ଯଦି ଚାହା ଟିକେ ନ ପିଇବି। ତ ଏଠି ପିଠା କରିଦେଇଛି। ଆଉ ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁ ଲୁଣ ବି ଯେଉଁ ଘଟା ହେଇଥିବ ସେ ଲୁଣ ପଡ଼ିବନି, ଅଲଗା ଲୁଣ ପକାଇବି। ବାପାଙ୍କ ପାଇଁ ପିଠା ନେଇକି ଯାଉଛି ଏଠି।
ବାବା, ପିଠା ଦେବି?
ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ଏଠି ଆମର ଡାଲମା ବି ହେଇଯାଇଛି। ଆମ ଗାଁରୁ ଏତେ ସାରା ଜିନିଷ ଆସିଛି।
ଗାଁରୁ ମା ବହୁତ ଗୁଡ଼ା ଜିନିଷ ନେଇକି ଆସିଥିଲେ ଆଉ ସେଗୁଡ଼ାକ ସେ ବ୍ୟାଗରୁ ଗୋଟେ ଗୋଟେ କରିକି ଏବେ କାଢ଼ୁଛନ୍ତି ଆଉ କହୁଛନ୍ତି, ଆକୁ ସବୁ ବାଗେଇକିନା ଆଗ ରଖିଦେବା, ନହେଲେ ପିମ୍ପୁଡ଼ି ଲାଗିଯିବ ଆଉ ଖରାପ ବି ହେଇଯିବ। କିଛିଟା ଜିନିଷ ଯେଉଁଗୁଡ଼ାକ ଘରେ ଥିଲା, ଯେହେତୁ ସିଏ ପୁରା 15 ଦିନ ପାଇଁ ଆସିଛନ୍ତି, ତ ଫ୍ରିଜରେ ଯାହା ବି ପନିପରିବା ଯାହା ବି ଥିଲା, ସେ ସବୁ ନେଇ ଆସିଛନ୍ତି। ତା ସାଙ୍ଗରେ କିଛି ଏକ୍ସଟ୍ରା ଜିନିଷ ବି ଆଣିଛନ୍ତି କିଣିକିନା। ଆଉ ଏମିତି ସବୁ ସେ କାଢ଼ିକିନା ଏଠି ଦେଉଛନ୍ତି, କହୁଛନ୍ତି ସବୁ ରଖିଦେ ଫ୍ରିଜରେ, ନହେଲେ ଖରାପ ହେଇଯିବ। ବାଗେଇକି ସବୁ ସାଇଜ୍ ସୁଇଜ୍ କରିକି ଫ୍ରିଜ୍ ରଖିଦେ। ତାପରେ ମୋର ବି ପରିବା ପୁଳାଏ ଥିଲା, ସେ ସବୁ ଦେଉଛନ୍ତି ଏଠି ରଖିବାକୁ ଆଉ।
କାକୁଡ଼ା ନେ, ବୁଟ, କାବୁଲ ଛୋଲା, ସୁଜି ଅଛି ତ, ସିମେଇ ଅଛି।
ସିମେଇ ମୁଁ କରିଥିଲି, ଥୁଆ ହେଇଛି, ତାଙ୍କୁ ଦେଇଦେବି।
ଏଠି ପାଚିଲା କଦଳୀ ଦୁଇଟା ଆଣିଥିଲେ, ମୋ ପୁଅକୁ ଦେଉଛନ୍ତି ଖାଇବାକୁ ଛଡ଼େଇକି।
ହଁ, ସେ ବାବା ପାଠ ପଢିବେ ତ।
ଆଉ
କ'ଣ ଜେଜେ ଆସିଲେ? ଜେଜେ ପଳେଇଗଲେ, ପୁଣି ବାବା ସେଇଠି ପାଠ ପଢିବେ।
ଏଇଟା ଗୋଟେ ଶିରା ପାପଡ଼ ଆଉ
ମୁଁ ଆଜି ଏଇ ପାମ୍ପଡ଼ ଛାଣିଛି, ଏଇ ଗୋଲିଆ।
ସୁଜିରା ନେଇ ରଖିବି।
ରହିଲେ ଖରାପ ହେଇଯିବ, ଖୋଲା ହେଇଯାଇଛି ନା।
ଖୋଲା କାଲି ଖୋଲିଥିଲା, କାଲି ଚୁଡ଼ା ମୋଟା ଚୁଡ଼ା ବୋଲି କାଲି ପତଳା ଚୁଡ଼ା।
ମୁଁ ସଉଦା ଖାତାରେ ଲେଖିଦେଇଥିଲି ଚୁଡ଼ା ଆସିବ।
କହିଲା ମତେ, କହିଲା ଭାଇ, B 2000 Pro।
ନାଇଁ, ଏଠି ଯୋଉ ଚୁଡ଼ା ଦଉଛନ୍ତି ପତଳା ଚୁଡ଼ା, ନାଲିଆ ନାଲିଆ ଚୁଡ଼ା କିନ୍ତୁ।
25 ସେ ଆଇଫୋନ।
ଏଇଠି ବା ଦେଖାଯାଉଛି।
କେଇଟା କମ୍ପାରେବଲ?
ଆସିଲା ବେଳେ ଦେଖିଲି ବାଁ ପଟେ ଗୋଟେ ଦୋକାନଟା ଥିଲା।
ଏଠି ବହୁତ ଜିନିଷ ନେଇକି ଆଇଛନ୍ତି, ନିମିକି, ସୁଜି, ସିମେଇ, ବିସ୍କୁଟ, କେକ୍, ବହୁତ ସାରା ଜିନିଷ ନେଇକି ଆସିଛନ୍ତି। ସବୁ କାଢ଼ିକି ଗୋଟେ ଗୋଟେ କରିକି ଦେଉଛନ୍ତି ରଖିବାକୁ। ମୁଁ ନେଇକି ଗୋଟେ ଗୋଟେ ତାକୁ ନେଇକି ସବୁ ସିଆଡ଼େ ରଖୁଛି।
ଏଇଟା କ'ଣ?
ପନିର
ଦେଖିଲି ଆଉ।
ପନିର ରଖିଲି କାଲି।
B 200 Pro ଆଣିଲୁ ଟିକେ।
କ'ଣ ପନିର ଖାଇବେ?
ଖାଇବି ନିମି, ଏଇଟା ରଖିଛି, ଏଇଟା ଖାଉଛି।
ହଁ। କ'ଣଟା? ହଁ, ଏଇ ପନିର।
ଏଠି ବଡ଼ି ଆଣିକି ଦେଖାଉଛନ୍ତି। ଗାଁରୁ ବଡ଼ି ଆଣିଥିଲେ, ସେଠି ରଖିଦେଇଥିଲେ, ସେ ବଡ଼ି ଗୁଡ଼ା ଏମିତି ହେଇଯାଇଛି।
ଇଏ କାଳିଆ କାଳିଆ ପଡ଼ିଯାଇଛି ନା?
କହିଲେ ତାକୁ ଖରା ଦେଇଦେବୁ ବୋଲି।
ନାଇଁ, ପୋକ।
ମୋ ପୁଅ ଏଠି ସେ ଛଣା ଛେନା ମା ଆଣିଥିଲେ କିଣିକି, ତାଙ୍କଠୁ ସେଗୁଡ଼ା ନେଇ ଗୋଟେ ଗୋଟେ କରି ଖାଉଛି। ଏଠି କହୁଛି ସେ କେକ୍ ଖାଇବ, ସେଥିପାଇଁ ସେଇ ଯେଉଁ କେକ୍ ଆଣିଥିଲେ ତାକୁ ଖୋଲିକି ଏଠି ତାକୁ ଦେବି, ଫିଟେଇକି ଖାଇବ ସିଏ। ଆଉ ସିଏ କ'ଣ ଏକୁଟିଆ ଖାଇବ? ଆମେ ସବୁ ଟିକେ ଟିକେ ଖାଇଦେବୁ, କେକ୍ ସରିଯିବ ଏକାଥରେ। ଆଉ କ'ଣ, ତା ବାବା ଟିକେ ଖାଇଲେ, ମୁଁ ଟିକେ ଖାଇବି, ସିଏ ଟିକେ ଖାଇବ। ଆଉ ଏଠି ହାପି ବର୍ଥଡ଼େ କରାହେଇଗଲା ସିଆନର। ହାପି ବର୍ଥଡ଼େ ଆଉ କରାହେବନି ତାହେଲେ ତାର, ଏଇଥର ତ ହାପି ବର୍ଥଡ଼େ ହେଇଗଲା। ଆଉ ଏଠି ସବୁ ଆଣିଥିଲେ, ସବୁ ଜିନିଷ ଯାଇକି ସବୁ ସାଇତିକି ରଖିଦେବି, ନହେଲେ ବାଗେଇକି ନ ରଖିଲେ ମୂଷା ଫୂଷା କେଉଁଠି ଯଦି ଥବ ଖାଇଦେବ, ଆଉ କିଛି ଖାଇହେବନି ପୁଣି ଜିନିଷ।
ସେଟା ନେଇକି ଖରା ପକେଇଛନ୍ତି ଆଉ ଖରା କାଇଁ, ବର୍ଷା ଉଠେଇ ଆଇଲାଣି ବା। ଅନ୍ଧାର କରିସାରିଲାଣି।
ଏଠି ମା ରଖିଦେଇଛନ୍ତି ବିସ୍କୁଟ, ସେଗୁଡ଼ା ଖୋଲା ଥିଲା, ତାକୁ ଡବାରେ ପୁରେଇ ରଖୁଛନ୍ତି।
ରଖୁନ, ଭଲ ତ ପାମ୍ପଡ଼ ଫାମ୍ପଡ଼ ଛାଣିକି।
ମୁଁ ଏଠି କ୍ରିଶୁକୁ ଯାଇକି ନେଇ ଆଇଲି, ସେ ଟିକେ ଖେଳିବ, ତା ମାମା ହଇରାଣ ହେଉଥିଲେ, ତ ମୁଁ ତାକୁ ନେଇ ଆସିଲି, ତାକୁ ଟିକେ ଖେଳେଇବି। ତାପରେ ଗେଲ କରିନଥିଲି ମୁଁ। ରୋଷେଇ ସରିଗଲା ଯେତେବେଳେ, ମୁଁ ଟିକେ ତାକୁ ନେଇ ଆସିଲି ଖେଳିବା ପାଇଁ। ଏବେ ନୂଆ ନୂଆ ସେ ତାଳି ମାରିବା ଶିଖିଛି, ସେଥିପାଇଁ ଆମେ ଯେତେବେଳେ ତାକୁ ତାଳି ମାରିବାକୁ କହୁଛୁ, ସିଏ ବି ସେ ଆମ ସାଙ୍ଗରେ ମିଶିକି ତାଳି ମାରୁଛି। ଆମକୁ ବି ବହୁତ ଖୁସି ଲାଗୁଛି ସେ ତାଳି ମାରିଲାରୁ। ମୁଁ ତାକୁ ଏଠି ଖେଳିବା ପାଇଁ ଟିକେ ନେଇ ଆସିଲି, ତା ସାଙ୍ଗରେ ଟିକେ ସମୟ ଖେଳିଲି। ତାପରେ ମୁଁ ମୋର ମୋ କାମ ଥିଲା ଟିକେ, ମୁଁ ପଳେଇଗଲି ତାକୁ ଏକୁଟିଆ ଛାଡ଼ିକି। ବାପା ଜଗିଥିଲେ। ସିଏ ତାର ଏଠି ଯାଇକି ସେ ପେଟି ଭିତରେ ପୁରା ପଶିଯାଇଛି। ତା ଭିତରେ କ'ଣ ଗୋଟେ ବଡ଼ ଜିନିଷ ବୋଧେ ଦେଖିଛି ଆଉ ତା ଭିତରେ ପଶିଛି। ଆଉ
କହିଲା, କ'ଣ ତା ଭିତରେ ଅଛି? ତା ଭିତରୁ ଆଣିକି ସେଇଟା ଖେଳିବି। ଦେଖିଲା ବେଳକୁ କ'ଣ ତା ଭିତରୁ ଆଉ ସିଏ ଆଣିବ? ତା ଭିତରେ ପୁରା ନିଜେ ପଶିଯାଇଛି, ଆଉ ବାହାରି ହିଁ ପାରୁନି। ଏଇ ଧରିଲା, ତା ହାତରୁ ସେଇଟା ଗଳି ପଡ଼ିଲା। ସେଇଟା କେମିତି ସିଏ ବାହାର କରିବ ବୋଲି ତା ମୁଣ୍ଡରେ ପଶୁନି। ସେଇଠୁ ମୁଁ ଆସିଲି, ସମସ୍ତେ ଆମର ପଳେଇ ଆସିଲେ, ଖାଇବା ଟାଇମ୍ ହେଇଗଲା। ମୋ ପୁଅ କ୍ରିଶୁକୁ ଧରିକି ଟେକିକି ସେପଟ ଘରକୁ ନେଇଗଲା। ଏଠି ବାହାରେ ବି ବର୍ଷା ଉଠେଇକି ପୁରା ଆସିଲାଣି। ଆଉ ଏଠି ଭିତରେ ମୁଁ ଆଣିକି ମୋ ପୁଅକୁ ଖାଇବାକୁ ଦେଇଦେଇଛି, ବାପାଙ୍କୁ ବି ଖାଇବାକୁ ଦେଇଦେଇଛି। ସେ ଏଠି ଖାଉଛନ୍ତି। ସେ ଖାଇସାରିଲା ପରେ ଆମେ ଖାଇବୁ। ତ ବାପା ପୁଅ ଖାଉଛନ୍ତି ଆମର, ସିଏ ବି ଖାଇସାରିଲେଣି ଅଲରେଡ଼ି। ତାପରେ ଏଠି ସନ୍ଧ୍ୟାବେଳେ ଆମେ ଟିକେ ଦୁଇ ଜଣ ଯାକ ବାହାରିଗଲୁ, ଗୋଟେ ଫୋନ୍ ଆଣିବାର ଥିଲା। ଆକ୍ଚୁଆଲି ମୋର ଫୋନ୍ ଅଛି, କିନ୍ତୁ ଇଏ କହିଲେ କି, କହିଲେ ନାଇଁ, ଆମର ଗୋଟେ ଭଲ ଫୋନ୍ ଗୋଟେ ଆଣିବା, ଆଉ ମୁଁ ତ ଅଫିସ୍ ଯାଉଛି, ମୁଁ ସେଟାର ୟୁଟିଲାଇଜ୍ ଠିକ୍ସେ କରିପାରିବିନି, ସେଥିପାଇଁ ତୁ ହିଁ ତାକୁ ଧରିବୁ। ମୁଁ କହିଲି ହଉ ଠିକ୍ ଅଛି। କହିଲେ ତୋ ପାଇଁ ଫୋନ୍ଟା କିଣୁଛି। ଆଉ ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେ ଦୋକାନ ଭାଇଙ୍କୁ ଯାଇ କହୁଛନ୍ତି, ଭାଇ ପୁରା ଲାଟେଷ୍ଟ ମଡ଼େଲର ହିଁ ଫୋନ୍ ତାକୁ ଦେବେ, ଯେଉଁଟା ନୂଆ ବାହାରିଛି ସେଇ ଫୋନ୍ଟା ତାକୁ ଦେବେ। ମୁଁ କହିଲି ଆରେ, ମୁଁ ପୁରା ଖୁସି ହେଇଯାଇଥିଲି। ମୁଁ କହିଲି ଯାହା ହଉ, ଗୋଟେ ଲାଟେଷ୍ଟ ମୋବାଇଲ ଗୋଟେ ମିଳିବ। ଆଉ ତାପରେ ନେଇକି ସେଠୁ ଆମେ ମୋବାଇଲ ଧରିକି ଆସିଲୁ ଘରକୁ। ଆଉ ଏଠି ଆସିକିନା ଘରେ ଆସିକି ପହଞ୍ଚିଲା ଭିତରେ ଘରେ ବି କିଛି ସାମାନ ବି ନେବାର ଥିଲା। ଅଟା ସରିଯାଇଥିଲା, ତ ଅଟା ନେବାର ଥିଲା, ସେଥିପାଇଁ ଅଟା ଦୋକାନ ଯାଇ ଅଟା ନେଇ ଆଇଲୁ ଆଉ କ୍ଷୀର ଦହି ବି ନେଇ ଆସିଥିଲୁ। ଘରକୁ ଆସିକି ଏଠି ଦେଖାଉଛି ଆପଣମାନଙ୍କୁ ମୁଁ କେଉଁ ଫୋନ୍ ଆଣିଥିଲି। ଆପଣମାନେ ଦେଖନ୍ତୁ, ସେ ମାନେ ସେଇଟାକୁ ସେ ମୋତେ ଗିଫ୍ଟ କଲେ ଯେହେତୁ, ତ ମୁଁ କହିଲି ଠିକ୍ ଅଛି, ତୁମେ ଆଣିକିନା ମୋତେ ଏମିତି ଦିଅ ଗିଫ୍ଟ କଲା ଭଳିଆ। ଆଉ ସେ ଫୋନ୍ରେ ପ୍ରଥମେ ମାଆଙ୍କର ଆଉ ବାପାଙ୍କର ଗୋଟେ ଫଟୋ ଆମେ ଉଠାଇବା। ତାପରେ ସେ ଆଣିକି ଏଇଠି ଦେଲେ, ସେ ଫୋନ୍ଟା ଦେଖେଇଲେ। ସେ ଫୋନ୍ଟା ଆପଣମାନେ ଦେଖନ୍ତୁ, ସେ ଫୋନ୍ରେ ଏଇଗୁଡ଼ା ଫ୍ରି ମିଳିଥିଲା। ଏଇଟା ଗୋଟେ ଇୟରବଡ଼୍ଟା ସେଥିରେ ଫ୍ରି ମିଳିଥିଲା ଆଉ ତା'ର ଗୋଟେ ଚାର୍ଜର ବି ଥିଲା। ଏଇଟା ହେଉଛି ସେଇ ଫୋନ୍, ମେନ୍ ଜିନିଷ ହେଉଛି ଏଇଟା। ତ ସାମସଙ୍ଗ ଗ୍ୟାଲେକ୍ସି S25 Ultra, ତ ବହୁତ ବଢ଼ିଆ ଫୋନ୍ଟା ଆକ୍ଚୁଆଲି। ତା'ର କ୍ୟାମେରା କ୍ୱାଲିଟି ତ ବହୁତ ବଢ଼ିଆ ଅଛି। ମୁଁ ବି ନିଜେ ସେତେବେଳେ ଟିକେ କନଫ୍ୟୁଜ୍ ଥିଲି, ଆଇଫୋନ୍ କିଣିବୁ ନା ଏଇଟା କିଣିବୁ, କେଉଁଟା ବେଟର୍ ହେବ। ତାପରେ ସମସ୍ତେ କହିଲେ କି କ୍ୟାମେରା କ୍ୱାଲିଟି ଆଇଫୋନ୍ର ଭଲ, କିନ୍ତୁ ଏଇଟାର ବି ବହୁତ ଭଲ ଅଛି। ତ ଦୁଇଟା ଯାକର କମ୍ପାରିଜନ୍ କଲୁ ଆମେ ୟୁଟ୍ୟୁବରେ ପ୍ରଥମେ। ତାପରେ କମ୍ପେୟାର କରିସାରିଲା ପରେ ଆମେ ଡିସାଇଡ଼୍ କଲୁ କି ଏଇ ଫୋନ୍ଟା ହିଁ ଆଣିବୁ। ମୋର ଗୋଟେ ସାଙ୍ଗକୁ ବି ପଚାରିଥିଲି, ସିଏ ବି କହିଲା କି ନାଇଁ, ଏଇ ଫୋନ୍ଟା ବହୁତ ଭଲ ଫୋନ୍ଟା, ତାଙ୍କୁ ସେମାନେ ବି ୟୁଜ୍ କରୁଛନ୍ତି। ତ ସେଥିପାଇଁ ଏଇ ଫୋନ୍ଟା ହିଁ ଡିସାଇଡ଼୍ କଲି ଆଣିବାକୁ। ସେ ଏଇଠି ମୋତେ ସେଇ ଫୋନ୍ଟା ଗିଫ୍ଟ କରିଦେଇକି କହୁଛନ୍ତି, ଆଉ ଆନିଭର୍ସରୀ କିଛି ତୋତେ ମିଳିବନି, ଏଇଟା ହିଁ ତୋର ଆନିଭର୍ସରୀ ଗିଫ୍ଟ। ହଉ ଠିକ୍ ଅଛି, ଯାହା ଯେତେବେଳେ ଦେଲେ ଚଳିବ। ଆଉ କ'ଣ ଆନିଭର୍ସରୀ ଆଉ କରିବ, ସେ କେତେ ବର୍ଷ ହେଲାଣି। ଆଉ ଏଠି ମାଆଙ୍କର ବାପାଙ୍କର ଗୋଟେ ଫଟୋ ଉଠାଇବା ପାଇଁ ବାପାଙ୍କୁ ବି ଡାକେଇଦେଲୁ। ମାଆ କହୁଛନ୍ତି, ବାପା ଖାଲି ଦେଉଛନ୍ତି, କ'ଣ ଫଟୋ ଉଠେଇବ? ମୁଁ କହିଲି ହଁ ମ, ସେମିତି ଘରେ ତ ଅଛନ୍ତି, କେଉଁ ବାହାରକୁ ଯାଉଛନ୍ତି, ଏଠି ଗୋଟେ ଫଟୋ ଉଠେଇଦେବା। ଆଉ ତାପରେ ଆମେ ଶାଶୁ ବୋହୂ ଠିଆ ହେଇଗଲୁ, ଟିକେ ସାଇଜ୍ ହେଇକି ଗୋଟେ ଫଟୋ ଉଠେଇଦେଲୁ। ଏମିତି ଥିଲା କିଛି ଫଟୋ ଉଠେଇବା ସେସନ୍। ମାନେ ଆମେ ବସିକି ସବୁ ଫଟୋ ସବୁ ଉଠେଇଲୁ। ସିଏ ଆମର କ୍ୟାମେରା ସେଟିଂ କରୁଛନ୍ତି କେତେ ସମୟ ଧରିକି। ମୋର ପୁରା ଝାଳ ଭର୍ତ୍ତି ହେଇଯାଇଛି। ରୋଷେଇ ଘରୁ ଆସିକି ରୋଷେଇ କରିସାରିକି ଫଟୋ ଉଠେଇଲି, ତାପରେ ଝାଳ ପୁରା ମୁହଁ ସାରା ଭର୍ତ୍ତି, ଖାଲି ପୋଛି ହେଇଯାଉଛି। ତ ଯାହା ଫଟୋ ଉଠିଛି। ଆଉ ଏଠି ତାପରେ ଆମେ ସେଲ୍ଫି ବି ନେଇଯାଇଥିଲୁ ଗୋଟେ ଦୁଇଟା, ତାଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେଇଯାଇଥିଲି। ଆଉ ଏଇଠି ତା ଚାର୍ଜରଟା ସେଟା ବି ମିଳିଥିଲା।
ଏଇଟା ଗୋଟେ ବୋଟ୍ର ଅନବକ୍ସିଂ କରିଦେବି। ୟାକୁ ଅନବକ୍ସିଂ କରିଦେଉଛି। ସେଟା ମୋ ଫୋନ୍, ମୋ ପାଇଁ ଆସିଛି। Thank you. Thank କ'ଣ ଅଛି? କିଛି ନାହିଁ। ଦେଖିପାରୁଥିବେ, Samsung S25 Ultra, S25 Ultra.
ସେ ଏଠି ଫୋନ୍ରେ କ'ଣ ସବୁ ନୂଆ ନୂଆ ଫିଚର୍ସ ଅଛି, ସେଗୁଡ଼ା ସବୁ ଚେକ୍ କରୁଛନ୍ତି, ଦେଖୁଛନ୍ତି। ତ ସେଥିପାଇଁ ସେ ତାଙ୍କର ଦେଖିକି ଏଇଠି ସବୁ ପତା ଲଗେଇବେ, ତାପରେ ମୋତେ ଜଣେଇବେ ଏଇଟା ଏଇଠି ଅଛି, ସେଇଟା ସେଇଠି ଅଛି। ମୁଁ ବି ଧରିଲେ, ଫୋନ୍ ୟୁଜ୍ କଲେ ମୁଁ ବି ଜାଣିଦେବି ଯେ ସେମିତି କିଛି ନାହିଁ ଯେ ମୁଁ ଜାଣିପାରିବିନି। କିଛି ଦିନ ୟୁଜ୍ କଲେ ହିଁ ଜାଣିପାରିବି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।